Good morning. ଆଜି ୧୬ ଏପ୍ରିଲ ୨୦୨୫ ବୁଧବାର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବି। ପ୍ରଥମ ଖବର ହେଉଛି, 18 ଜିଲ୍ଲାକୁ ମିଳିବ ବିଜେଡ଼ି ଜିଲ୍ଲା ସଭାପତି। ଜାଣନ୍ତୁ କେଉଁ ଜିଲ୍ଲାରେ କିଏ ହେବେ ସଭାପତି। ହଁ ଦର୍ଶକ ବନ୍ଧୁ, 18 ଜିଲ୍ଲାକୁ ମିଳିବ ବିଜେଡ଼ି ସଭାପତି। ବିଜେଡ଼ି ସଂଗଠିତ ନିର୍ବାଚନର 18 ଜିଲ୍ଲାରେ ସଭାପତି ଚୟନ ରହିଛି। ଆଉ ଏହାପରେ କି କେଉଁ ଜିଲ୍ଲାରେ ବିଜେଡ଼ି ସଭାପତି ହୋଇଛି, ଏନେଇ ଆଜି ସୂଚନା ମିଳିଥିବା ସୂଚନା ମୁତାବକ ପୁରୀ ଜିଲ୍ଲାରେ ବିଜେଡ଼ି ସଭାପତି ଭାବେ ଉମା ସାମନ୍ତରାୟ ନିର୍ବାଚନ ରହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦୁଧ ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ମୋଟ 31.10 କୋଟି ଟଙ୍କା ବାଣ୍ଟିଲେ ସରକାର। ହଁ ଦର୍ଶକ ବନ୍ଧୁ, ଦୁଧ ଚାଷୀଙ୍କ ଆକାଉଣ୍ଟକୁ ଗଲା। 1 ଲକ୍ଷ ଚାଷୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ଓମଫେଡ୍ ଦୁଧ ଚାଷୀଙ୍କୁ ସରକାର ତରଫରୁ ପ୍ରୋତ୍ସାହନ ରାଶି ଦିଆଯାଉଛି। ଦୁଧ ଚାଷୀଙ୍କ 31.10 କୋଟି ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଆୟୁଷ୍ମାନ କାର୍ଡ଼କୁ ନେଇ ବଡ଼ ଖବର। ରାସନ କାର୍ଡ଼ ଥିଲେ ମିଳିବ ଆୟୁଷ୍ମାନ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହୋଇସାରିଛି ଆୟୁଷ୍ମାନ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟ ଜେପି ନଡ୍ଡା ଓଡ଼ିଶାରେ ଏହି ଯୋଜନାରେ ଶୁଭାରମ୍ଭ କରିଛନ୍ତି। ତେବେ ଏହି ଯୋଜନା ଓଡ଼ିଶାରେ ଆରମ୍ଭ ହେବାକୁ ପରେ ଏହାର ନେଇ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳିଛି, ଖାସ କରି ଯେଉଁ ଯେଉଁ ଲୋକ ଏହି ଯୋଜନାରେ ସୁବିଧା ପାଇବେ। ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ ଆଣିବେ ନୂଆ ଯୋଜନା। ହଁ ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନର ଘୋଷଣା ପରେ ସରକାରଙ୍କର କମିଶନର ଏବଂ ପେନ୍ସନଭୋଗୀଙ୍କ ପାଇଁ ଆଶା ପୁଣି ଥରେ ବୃଦ୍ଧି ପାଉଛି। ଚଳିତ ବର୍ଷ ଜାନୁଆରୀ ସରକାର ଅନୁଷ୍ଠିତ ଭାବେ 18ତମ ବେତନ କମିଶନର ଗଠନ ଘୋଷଣା କରିଥିଲେ। ଏହି କମିଶନର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନର ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦରମା ଏବଂ ପେନ୍ସନର ଆବଶ୍ୟକ ପରିବର୍ତ୍ତନ ସୁଯୋଗ ମିଳିବ। ପରବର୍ତ୍ତୀ ଖବର ହେଉଛି, ପୁଣି ନବୀନଙ୍କ ହାତରେ ରଙ୍ଗ, ନବଥର ହେବ ସଭାପତି। ହଁ ଦର୍ଶକ ବନ୍ଧୁ, ନବମ ଥର ସଭାପତି ହେବେ ନବୀନ। ସଶକ୍ତି ହେବେ ବିଜେପି ବିଜେଡ଼ି ଲଢ଼େଇ ହେବ ଅପାର। 16ରୁ ଅଧିକ ଜିଲ୍ଲା ସଭାପତି ନିଯୁକ୍ତି ନିର୍ବାଚନ ଶେଷ ପର୍ଯ୍ୟାୟରେ ସଂଗଠନ ନିର୍ବାଚନ ଉତ୍ପାଦୀ କର୍ମୀ। ପରବର୍ତ୍ତୀ ଖବର ହେଉଛି, ଶଙ୍ଖ ଭବନରେ ନେତାଙ୍କ କଥା କଟାକୁଟି, ଦେବୀ ମିଶ୍ର, ଧ୍ରୁବ ସାହୁ ଉଚ୍ଛ୍ୱାସ। ହଁ ଦର୍ଶକ ବନ୍ଧୁ, ବିଜେଡ଼ିର ସାଙ୍ଗ ସଂଗଠନ ନିର୍ବାଚନ ପ୍ରାୟର ଭିତରେ ଆଜି 18 ସଂଗଠନ ଜିଲ୍ଲା ପାଇଁ ସଭାପତି ନାଁ ଘୋଷଣା କରୁଛନ୍ତି ବିଜେଡ଼ିର ନିର୍ବାଚନ ଅଧିକାରୀ। ତାଲିରେ ସ୍ଥାନ ପାଇଥିବା ନୂଆ ପୁରୁଣା ମୁହଁ ପୁରୀ ଜିଲ୍ଲାକାର ପାତ୍ରକୁ ଆଉଟ୍ କରି ଉମା ଶାନ୍ତ ରାୟଙ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, 1550 କୋଟି ଟଙ୍କାର ବଜେଟ୍ ଏବଂ କଲେକ୍ସନ୍ ମାତ୍ର 18 କୋଟି ଟଙ୍କା। ଜାଣନ୍ତୁ କେଉଁ ସିନେମା ସବୁଠାରୁ କାହାଣୀ ହେଉଛି ହିରୋ। ଏହି ବଜେଟ୍ ଆଉ ଷ୍ଟାରକାଷ୍ଟ ବି ଫେଲ୍ ମାରିଛି, ଯାହାକୁ ଉଦ୍ଘାଟନ ଆମେ ବହୁ ପୂର୍ବରୁ ଦେଖିଛୁ ଆମ। ପରବର୍ତ୍ତୀ ଖବର ହେଉଛି, ମଦୁଆ ଦୋକାନକୁ ଉନ୍ନୟ କାଣ୍ଡ, ଯୁବତୀଙ୍କ ଦେହରେ ଲଗାଇଲା ନିଆଁ। ହଁ ଦର୍ଶକ ବନ୍ଧୁ, ପ୍ରତିଧରେ ନିଆଁ ସବୁବେଳେ ଭୟଙ୍କର ହୁଏ। ଏବେ ମାତ୍ର ଭୟଙ୍କର ହୁଏ ଯେ ପ୍ରତିଶୋଧ ନେବା ପାଇଁ କୌଣସି ସ୍ଥଳକୁ ମଧ୍ୟ ଯାଇପାରେ ମଣିଷ। ଏପରିକି ଏହା ଘଟଣା ଜିଲ୍ଲାରେ ଏକଡ଼ି ମିଳିଛି। ପରବର୍ତ୍ତୀ ଖବର ହେଉଛି, ସୁରକ୍ଷା ବଜେଟରେ ରାମ ମନ୍ଦିରରେ ବୋମାରେ ଉଡ଼ାଇବା ଦେବୁ। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବୁ ବୋଲି ଧମକ। ମନ୍ଦିର ସୁରକ୍ଷା ବଢ଼ାଇବାକୁ ଚେତାବନୀ। ପରବର୍ତ୍ତୀ ଖବର ହେଉଛି, 18 ଜିଲ୍ଲାକୁ ସଭାପତି ନାଁ ଘୋଷଣା କଲେ ବିଜେଡ଼ି। ହଁ ଦର୍ଶକ ବନ୍ଧୁ, ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ 2025, 33 ଜିଲ୍ଲା ମଧ୍ୟରେ 18 ଜିଲ୍ଲା ପାଇଁ ସଭାପତି ନାଁ ଘୋଷଣା କଲା ବିଜେଡ଼ି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଜ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ହୋମ୍ ଲୋନ୍ ହେଲା ଶସ୍ତା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି SBI bank ସୁବିଧା ମଧ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଆସୁଛନ୍ତି ଖୁସି, ସେଥିପାଇଁ ଖୁସି ଖବର। ବ୍ୟାଙ୍କ ନିଜ ସ୍ଥିର ରେପୋ ରେଟ୍ 0.25% ହ୍ରାସ କରି ଗ୍ରାହକମାନଙ୍କ ପାଇଁ ହୋମ୍ ଲୋନ୍ କରୁଛି। ପରବର୍ତ୍ତୀ ଖବର ହେଉଛି, ଆଇଏମ୍ଡିରେ ଭବିଷ୍ୟବାଣୀ, ଏଥର ଧମାଇବ ମୌସୁମୀ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭବିଷ୍ୟବାଣୀ ଭୟଙ୍କର, ଚାଷୀ ଓ ଅର୍ଥ ବ୍ୟବସ୍ଥା ପାଇଁ ଖୁସି ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ନେଇ ପାଣିପାଗ ବିଭାଗ ଆକଳନ ଅନୁସାରେ ଦେଶର ବର୍ଷା ସ୍ୱାଭାବିକ ଠାରୁ ଅଧିକ ହେବ। ପରବର୍ତ୍ତୀ ଖବର ହେଉଛି, ଚାଷୀ ମୂଳ ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ହେବ ମୌସୁମୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଚାଷୀ କୂଳ ପାଇଁ ଖୁସି ଖବର। ଚଳିତ ବର୍ଷ ମୌସୁମୀରେ ସମଗ୍ର ଦେଶରେ ସ୍ୱାଭାବିକ ଅଧିକ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମଙ୍ଗଳବାର ଏହାର ସୂଚନା ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, କିଲାର୍ସ ସୁନା ଦର ଏବଂ ରୂପା ଦରର ଆସିଛି ନୂଆ ଜିଏସଟି, ମେସିନ୍ ଚାର୍ଜ ମିଶାଇ ଦେବାକୁ ପଡ଼ିବ ମାତ୍ର ଏତିକି ଟଙ୍କା। ହଁ ଦର୍ଶକ ବନ୍ଧୁ, ଲଗାତାର ବୃଦ୍ଧି ପାଇଁ ଆଜି ପୁଣି ସୁନା ଦରର ହ୍ରାସ କରିଥିବାରୁ ମିଳିଛି। ମଙ୍ଗଳବାର 15 ଏପ୍ରିଲ ସୁନା ଦର 250 ଟଙ୍କା କମ୍ ହୋଇଛି। ପରବର୍ତ୍ତୀ ଖବର ହେଉଛି, ୟୁପିଆଇ ଆସିଲା ନୂଆ ଫିଚର, ଏବେ ପେମେଣ୍ଟ କରିବା ସହଜ ହେବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଡିଜିଟାଲ ପେମେଣ୍ଟ ଯୁଗ ଦ୍ରୁତ ଗତିରେ ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ଆପଣ ଗାଁ ଗାଁ ସହର ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟ ବିକଳ୍ପ ପାଇବେ। ଏହାକୁ ଦୃଷ୍ଟିରେ ରଖି ଫୋନ୍ପେ ଏବଂ ନୂଆ ଫିଚର ୟୁପିଆଇ ଆଣିବ।